ଭାରତୀୟ ରୋଷେଇ ଘରେ ମିଳୁଥିବା ମସଲା କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ସେହିପରି ହଳଦୀ ହେଉଛି ଏପରି ଏକ ମସଲା, ଯାହା ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଦେହ ପାଇଁ ମଧ୍ୟ ବେଶ ଲାଭଦାୟକ। ତେବେ ଖାଲି ପେଟରେ ପ୍ରତିଦିନ ହଳଦୀ ମିଶାଇ ଉଷୁମ ପାଣି ପିଇବା ଦ୍ୱାରା କ'ଣ ହେବ? ମିଳିବ ଲାଭ ନା କ୍ଷତି ହେବ? ଆସନ୍ତୁ ତା ବିଷୟରେ ଜାଣିବା। ଯଦି ଆପଣ ସକାଳୁ ହଳଦୀ ପାଣିରୁ ଆରମ୍ଭ କରନ୍ତି, ତେବେ ଆପଣଙ୍କ ଶରୀରର ଅନେକ ଲାଭ ପାଇବ। ହଳଦୀ ଏକ ଉପକାରୀ ଔଷଧୀୟ ମସଲା। ହଳଦୀ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଗୁଣରେ ଭରପୁର। ହଳଦୀ କେବଳ ଖାଦ୍ୟର ରଙ୍ଗ ଏବଂ ସ୍ୱାଦକୁ ବଢ଼ାଏ ନାହିଁ, ଏହା ଖାଦ୍ୟକୁ ପୁଷ୍ଟିକର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ହଳଦୀ ଦାନ୍ତ, ରୋଗ ପ୍ରତିରୋଧକ ଶକ୍ତି ଏବଂ ପେଟ ସମସ୍ୟାରୁ ମଧ୍ୟ ଆରାମ ଦେଇଥାଏ। ହଳଦୀ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମଧ୍ୟ କାମ କରେ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶରୀରର କ'ଣ ଲାଭ ପାଇବେ, ଆସନ୍ତୁ ଜାଣିବା। ଓଜନ ହ୍ରାସ। ଖାଲି ପେଟରେ ସକାଳେ ଏକ ଚାମଚ ହଳଦୀ ମିଶାଇ ଏକ ଗ୍ଲାସରେ ଉଷୁମ ପାଣି କରି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ପେଟର ଚର୍ବି ତରଳିବାରେ ହଳଦୀ ଅଧିକ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ହଜମ ଶକ୍ତି। ଖାଲି ପେଟରେ ଏକ ଗ୍ଲାସ ହଳଦୀ ପାଣି ପିଇବା ଆପଣଙ୍କ ହଜମକୁ ମଜବୁତ କରିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଅଦୃଶ୍ୟତା, ଗ୍ୟାସ୍ ଏବଂ ଅମ୍ଳତା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ସକାଳେ ଏକ ଗ୍ଲାସ ହଳଦୀ ପାଣି ପିଇବା ଦ୍ୱାରା ଶରୀରକୁ ଡିଟକ୍ସିଫାଇ କରିଥାଏ ଏବଂ ଆପଣଙ୍କୁ ସତେଜ ଅନୁଭବ କରାଇଥାଏ। ହଳଦୀ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ପରିପୂର୍ଣ୍ଣ। ଏହା ଶରୀରରେ ଫୁଲା କମାଇଥାଏ। ଅନେକ ଥର ସକାଳୁ ଉଠିବା ପରେ ଆମ ପେଟରେ ଫୁଲିବା କିମ୍ବା ମୁହଁରେ ସାମାନ୍ୟ ଫୁଲା ଦେଖିବାକୁ ମିଳିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ସୁସ୍ଥ ଚର୍ମ। ଏପରି ଉପାଦାନ ଗୁଡ଼ିକ ହଳଦୀରେ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆପଣଙ୍କ ଚର୍ମର ମୃତ କୋଷଗୁଡ଼ିକୁ ସଫା କରିବାରେ ସାହାଯ୍ୟ କରିଥାଏ। ହଳଦୀ ଚର୍ମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଖିଲା ରଖିବାରେ ସାହାଯ୍ୟ କରେ। ହଳଦୀ ପାଣି ପିଇ ବାର୍ଦ୍ଧକ୍ୟ ଜନିତ ସମସ୍ୟାକୁ ମଧ୍ୟ ଏଡ଼ାଇଥାଏ। ହଳଦୀ ପାଣି ବ୍ରଣ ସମସ୍ୟା ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ରକ୍ତରେ ଶର୍କରା ସ୍ତରକୁ ସନ୍ତୁଳିତ କରେ ହଳଦୀ। କର୍କୁମିନ୍ ନାମକ ଏକ ଉପାଦାନ ହଳଦୀରେ ମିଳିଥାଏ, ଯାହା ଶରୀରରେ ଇନ୍ସୁଲିନର ପରିମାଣକୁ ନିୟନ୍ତ୍ରଣ କରିଥାଏ। କର୍କୁମିନ୍ ରକ୍ତରେ ଇନ୍ସୁଲିନ୍ ସ୍ରବଣ ପ୍ରକ୍ରିୟାକୁ ମନ୍ଥର କରିଥାଏ, ଯାହା ମଧୁମେହକୁ ଏଡ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, Durga STV.